ଓଡ଼ିଶାରେ ମଧ୍ୟ ବଢ଼ୁଛି କରୋନା ସଂକ୍ରମଣ, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ରହିଛି। ଗତକାଲି ଅପେକ୍ଷା ସଂକ୍ରମଣ କମିଛି। ଗତ 24 ଘଣ୍ଟାରେ ରାଜ୍ୟରୁ ବାହାରିଛନ୍ତି 204 ଆକ୍ରାନ୍ତ। ଗତକାଲି ସଂଖ୍ୟା ଥିଲା 258। ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 5824 ଟେଷ୍ଟ ହୋଇଛି। ଆଉ କେହି କରୋନାରେ ପ୍ରାଣ ହରାଇ ନାହାନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 95 ଆକ୍ରାନ୍ତ। ଏବେ ରାଜ୍ୟରେ 1295କୁ ବୃଦ୍ଧି ପାଇଛି ଆକ୍ଟିଭ କେସ୍। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। 10,000 ଉପରେ ଲଗାତାର ଆମେ ଦେଖୁଛେ ସଂକ୍ରମଣ ରହୁଛି ଏବଂ ୟାର ଭିତରେ ମୃତ୍ୟୁ ସଂଖ୍ୟା ଇଏ ଟିକେ ବଢ଼ୁଛି। ଇଏ ଟିକେ ଚିନ୍ତା ବଢ଼ାଉଛି କି, ଯେତେବେଳେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ପ୍ରଫେସର ମହାପାତ୍ର?
ପ୍ରିୟରଞ୍ଜନ ବାବୁ।
ଆଜ୍ଞା ସାର୍।
ଏ ଯୋଉ ବଢୁଛି, ଏ ତ ନ୍ୟାଚୁରାଲ କଥା, ବଢିବ। କାହିଁକି ନା XBB.1.16, ଯାହାକୁ ଗୋଟେ ନୂଆ ନାଁ WHO ଦେଇଛି ଆକ୍ଟିଉରସ୍, ତ ସେଇଟା ଅନ୍ ଷ୍ଟେଜ ଅଫ ମନିଟରିଂ, ବୁଝିଲେ ଆଜ୍ଞା? ଆଉ ୟାର ଯୋଉ ବଢୁଛି କେସ୍, ୟା ହେଇଥାଇପାରେ କି ଟେଷ୍ଟିଂ ବି ବେଶୀ ହେଲା। ମୁଁ ଆଗରୁ ବି କହୁଛି, ଟେଷ୍ଟିଂ କରନ୍ତୁ, ଆକ୍ଚୁଆଲ କେସ୍ ଜଣା ପଡିବ। ତେବେ ବି ଲୋକେ ବହୁତ ଆସୁନାହାନ୍ତି, ତେଣୁ ଆହୁରି ବି କିଛି ଲୁଚିକି ଥାଇପାରେ। ତାପରେ ବହୁତ ମାରାତ୍ମକ ନୁହେଁ ବୋଲି ଲୋକମାନେ ୟାକୁ ବହୁତ ନେଗ୍ଲେକ୍ଟ କରିଦଉଛନ୍ତି ଇନଭେଷ୍ଟିଗେସନ କରିବାରେ। ଦ୍ୱିତୀୟ କଥା ହେଲା, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ଏବେ ମାସ୍କ ମ୍ୟାଣ୍ଡେଟୋରୀ କିଛି ପ୍ରଦେଶର ସରକାର ମାନେ କରିଦେଲେଣି। ତେଣୁ ଆମେ କିଛି ଦିନ ବଢିବ, ତାପରେ ଆମେ ଯଦି ସବୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ପାଳନ କରିବା, ତାହେଲେ ସ୍ଥିତି କଣ୍ଟ୍ରୋଲରେ ରହିବ।
ଆଚ୍ଛା, ଏବଂ ଇଏ ଗୋଟେ ଧାରା ଦେଇ ଆମେ ଗତି କରୁଛେ କି ପ୍ରଫେସର ମହାପାତ୍ର, ଯେତେବେଳେ ଟ୍ରେଣ୍ଡ ଲଗାତାର ଆମେ 10,000 ଉପରେ ଦେଖୁଛେ, ଏ ପିକ୍ ଆଡ଼କୁ ଆମେ ଯାଉଛେ କି?
ହଁ, ନିଶ୍ଚୟ, ଆମେ ପିକ୍ ଆଡକୁ 10-15 ଦିନରେ ପହଞ୍ଚିଯିବା।
ଏବଂ ଯେମିତି ନିକଟରେ ଆକଳନ ହେଉଥିଲା ଯେ ମେ ମାସରେ କରୋନା ବିସ୍ଫୋରକ ରୂପ ନେଇପାରେ, ଇଏ ସେଇ ସମୟ ଦେଇ ଦେଇ ଆମେ ଯାଉଛେ ବୋଧହୁଏ। ଲଗାତାର ଆମେ ଦେଖୁଛେ ସଂକ୍ରମଣ ବଢୁଛି।
ଆଜ୍ଞା।
କାରଣ କ'ଣ ଆପଣ ଦେଖୁଛନ୍ତି ହଠାତ୍ ଏଭଳି ଗୋଟେ ବିସ୍ଫୋରକ ରୂପ ନେବା? ଆମେ ପ୍ରିକସନ୍ ନେଇଛେ, ଟୀକା ନେଇଛେ, ଲୋକେ ମଧ୍ୟ ମାନୁଛନ୍ତି। ଯଦିଓ କିଛି ଲୋକ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଅନୁପାଳନ କରୁନାହାନ୍ତି, ତଥାପି ମାନୁଛନ୍ତି ଲୋକେ। ତା ସତ୍ତ୍ୱେ ଏଭଳି ପିକ୍ ରେଟ୍ ପହଞ୍ଚିବା କରୋନା ଟ୍ରେଣ୍ଡ, ଆକୁ ଆପଣ କେମିତି ଦେଖନ୍ତି?
ହଁ, ମୁଁ ତାର ତିନିଟା କାରଣ ଦେବି। ପ୍ରଥମ କାରଣ ହେଲା ଭାଇରସ। ଆଉ ମ୍ୟୁଟେସନ୍ସ ନବା ଭିତରେ ତାର ଯୋଉ ଆଣ୍ଟିଜେନିକ ଷ୍ଟ୍ରକ୍ଚର ସେ ବଦଳି ବଦଳି ଯାଉଛି, ତେଣୁ ଏମାନେ ଇମ୍ୟୁନିଟିକୁ ଇଭେଡ କରିବେ ଆଉ କେବେ କେବେ ରିସେପ୍ଟରକୁ ବି ବାଇପାସ କରିକି ଯାଇପାରନ୍ତି। ଦ୍ୱିତୀୟ କଥା ହେଲା କି ସମସ୍ତେ ଭ୍ୟାକ୍ସିନେସନ ନେଇନାହାନ୍ତି। ଭ୍ୟାକ୍ସିନେସନ ଯୋଉମାନେ ନେଇଛନ୍ତି, ସେମାନଙ୍କୁ ତୃତୀୟ ବା ଚତୁର୍ଥ ଡୋଜ ନବା ଦରକାର। ତୃତୀୟ କଥା ହେଲା, ଆମେମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁନୁ। ତାର ଗୋଟେ ବଡ କାରଣ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟା ମାନିଲେ ବୋଧେ ଇଏ କଣ୍ଟ୍ରୋଲରେ ରହନ୍ତା। ଚତୁର୍ଥ କାରଣ ହେଲା, ଇମ୍ୟୁନିଟିଟା କମି ଯାଉଛି। ଭ୍ୟାକ୍ସିନ ହେଲା ପରେ, ଆମର ହାଇବ୍ରିଡ ଇନଫେକ୍ସନ ହେଲା ପରେ ଯାହା ଦେଖାଯାଉଛି, ସ୍ପେସିଆଲି ବୟୋଜ୍ୟେଷ୍ଠ ଲୋକଙ୍କ ପାଖରେ ଇମ୍ୟୁନିଟିଟା କମି ଯାଉଛି। ଆଉ ଡେଥ୍ ଯୋଉ ହଉଛି, ଏଇ ଏଜ ଗ୍ରୁପ ଲୋକଙ୍କର ବେଶୀ ହଉଛି। ତେଣୁ ଏଇ ତିନିଟା ଚାରିଟା କାରଣ ତା ଲାଗି ଏଇ ପ୍ରକାର ଅବସ୍ଥା ହଉଛି।
ବିଲକୁଲ, ସଂକ୍ରମଣ ବଢ଼ୁଛି, କିନ୍ତୁ ଆକୁ ନେଇ ଚିନ୍ତିତ ନ ହୋଇ ଆମକୁ ସତର୍କ ସଜାଗ ରହିବାକୁ ପଡ଼ିବ। କେମିତି ସଂକ୍ରମଣ କମିବ, ତାକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର, ଆଲୋଚନାରେ ସାମିଲ ହୋଇଥିଲେ।